Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଟେଲିଗ୍ରାମ ଚ୍ୟାନେଲକୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ। OAS is a brand. OAS is a brand. Civil service, OPSC, Odisha Administrative Service or UPSC, Indian Administrative Service, is a classic brand. Brand समझते हैं ना आप लोग? ଯେମିତି ଆପଣଙ୍କର ଗୋଟେ ନାଁ ଅଛି, ଯଦି ବହୁତ ମାନେ ଭିଡ଼ ଭିତରେ ଆପଣଙ୍କ ନାଁ ଯଦି କିଏ ଡାକିଦିଏ, ଆପଣ ସଙ୍ଗେ ସଙ୍ଗେ ଗୋଟେ ଫିଲ୍ ଗୁଡ଼୍ ହୁଏ। ତାର କାରଣ ହେଉଛି କ'ଣ? Your name is the sweetest music in the world. Your name is sweetest music in the world. ଆପଣଙ୍କ ନାଁ ହେଉଛି ୱାର୍ଲଡର ସବୁଠାରୁ ବେଷ୍ଟ ମ୍ୟୁଜିକ୍। ଠିକ୍ କି ଭୁଲ, ନିଜ ବିବେକକୁ ପଚାରନ୍ତୁ। ଆପଣ ଆପଣଙ୍କର ନାଁ ବା ଯେକୌଣସି ବ୍ୟକ୍ତି ନିଜର ନାଁକୁ ଚରିତାର୍ଥ କରିବା ପାଇଁ ଜୀବନରେ ବହୁତ ଚେଷ୍ଟା କରିଥାଏ। ଠିକ୍ ସେହିପରିକା ସିଭିଲ୍ ସର୍ଭିସ୍ ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏମିତିଆ ଗୋଟେ ନାଁ, ଏମିତିଆ ଗୋଟେ ବ୍ରାଣ୍ଡ, ଯେଉଁଟାକି ସବୁ ୟୁଥ୍ ମାନଙ୍କର sweetest music, sweetest dream, sweetest and most coveted dream every youth in India. ଓଡ଼ିଶାରେ ଯେମିତି ଓଏଏସ୍ ହେଉଛି brand for youth aspirants, for youth, ଠିକ୍ ସେଇଭଳିଆ ସାରା ଭାରତରେ ଆଇଏଏସ୍ ହେଉଛି ବ୍ରାଣ୍ଡ ୟୁଥ୍ ମାନଙ୍କର। ୟା ପାଇଁ କେତେ ରାତି ଅନିଦ୍ରା ହେବାକୁ ପଡ଼େ, କେତେ ଦିନ ପରିଶ୍ରମ କରିବାକୁ ପଡ଼େ, କେତେ ମେଟେରିଆଲ ପଢ଼ିବାକୁ ପଡ଼େ, କେତେ ଲେଖିବାକୁ ପଡ଼େ, କେତେ ବୁଝିବାକୁ ପଡ଼େ, ଯିଏ ପ୍ରିପେୟାର କରୁଛି ସେ ଜାଣିଛି। ଏଇଟା ଆପଣ ସିଲେକ୍ସନ୍ ନେଇପାରିବେ, ଆପଣଙ୍କ ନାଁ ସହିତ ଏକୁ ଯୋଡ଼ି ପାରିବେ, ପରିବାରର, ରାଜ୍ୟର, ଦେଶର, ବିଶ୍ୱର ନାଁ ରଖିପାରିବେ। ଇଏ ଏମିତିଆ ଗୋଟେ ବ୍ରାଣ୍ଡ, ଏମିତିଆ ଗୋଟେ ପ୍ଲାଟଫର୍ମ, ଏମିତିଆ ଗୋଟେ ସୁଯୋଗ, ଏମିତିଆ ଗୋଟେ ଅପରଚ୍ୟୁନିଟି, ଯେଉଁଥିରେ ଆପଣ ବହୁତ କାର୍ଯ୍ୟ କରିପାରିବେ। କେବଳ ନିଜ ପାଇଁ ନୁହେଁ, ବହୁତ ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରିପାରିବେ ଏବଂ ଯେଉଁ ଭ୍ୟାଲୁ କ୍ରିଏଟ୍ କରିବେ, ଯେଉଁ ନାଁ କ୍ରିଏଟ୍ କରିବେ, ତାହା ଅତୁଳନୀୟ। ଆଉ ଏକୁ ପାଇବା ପାଇଁ ହେଲେ ସବୁଠୁ ବଡ଼ ଜିନିଷ ହେଉଛି ମେହନତ। କାରଣ इज्जत शोहरत मेहनत के बाद आता है। कुछ किए बिना जय जयकार नहीं होता है। और आप लोग मेहनत कर रहे हैं, ऐसा नहीं है, आप लोग काफ़ी मेहनत कर रहे हैं, स्टडी मटेरियल पढ़ रहे हैं, रिवाइज भी कर रहे हैं, ସବୁ କିଛି କରୁଛନ୍ତି, ରାତି ଦିନ ଏକ କରିକି ପଢ଼ୁଛନ୍ତି। ଯେଉଁମାନେ ପ୍ରିପାରେସନ୍ ନୂଆ କରୁଛନ୍ତି, ସେମାନେ ଫୁଲ୍ ଦମ୍ରେ ତିଆରି କରନ୍ତୁ, କାରଣ ଏ ବ୍ରାଣ୍ଡ କେତେ ଭ୍ୟାଲୁଏବୁଲ୍ ଥରେ ନିଜ ବିବେକକୁ ପଚାରନ୍ତୁ। ଗୋଟେ ସାଧାରଣ ୱାର୍ଡ଼ ମେମ୍ବର ଭାରତବର୍ଷରେ ହେବା ପାଇଁ ହେଲେ ହାତ ଯୋଡ଼ିବାକୁ ପଡ଼େ ହଜାର ହଜାର ଲୋକଙ୍କୁ। ସରପଞ୍ଚ, ବିଡିସି, ଜିଲ୍ଲା ପରିଷଦ, ଏମଏଲଏ, ଏମପି, କର୍ପୋରେଟର, ମେୟର, ୟାଙ୍କ କଥା ଛାଡ଼ି ଦିଅନ୍ତୁ। ୱାର୍ଡ଼ ମେମ୍ବରରୁ ପୁରା ଏମପି ପର୍ଯ୍ୟନ୍ତ ଜନପ୍ରତିନିଧି ହିସାବରେ ଜଣେ ପାଇବା କେତେ କଷ୍ଟ, ତା ବିଷୟରେ ଆପଣମାନେ ଜାଣିଛନ୍ତି। କିନ୍ତୁ ସିଭିଲ୍ ସର୍ଭିସ୍ କାହାକୁ ହାତ ଯୋଡ଼ିବାକୁ ପଡ଼େନି।
ଓଏଏସ୍ ପାଇବା ପାଇଁ, ଆଇଏଏସ୍ ପାଇବା ପାଇଁ ପ୍ରଭୁଙ୍କ ହାତ ଯୋଡ଼ିବାକୁ ପଡ଼େ, ପ୍ୟାରେଣ୍ଟସ୍କୁ ହାତ ଯୋଡ଼ିବାକୁ ପଡ଼େ, ତାଙ୍କର ବ୍ଲେସିଂ ଦରକାର ହୁଏ, ଯେଉଁଟାକି ଆପଣଙ୍କ ସହିତ ଅଛି। ଭଲ ମେଣ୍ଟର, ଭଲ ଟିଚର ହେଲେ ଆପଣଙ୍କର ଲାଇଫ୍ ଖୋଲିଯିବ। ଏହା ପାଇଁ ବହୁତ ଗୁଡ଼ିଏ ଜିନିଷ ଗ୍ରହଣ କରିବାକୁ ପଡ଼େ, ବହୁତ ଗୁଡ଼ିଏ ଜିନିଷ କ୍ୱାଲିଟିଜ୍, ଗୁଡ୍ କ୍ୱାଲିଟିଜ୍ ପଜେସ୍ କରିବାକୁ ପଡ଼େ, କେତେ ଗୁଡ଼ିଏ ଜିନିଷ ଛାଡ଼ିବାକୁ ବି ପଡ଼େ, ଯେମିତି ego, whimsical nature, anger management କରିବା ଦରକାର। ତା ସହିତ ଡିଲିଂସ୍, ପବ୍ଲିକ୍ ଡିଲିଂସ୍, ସାଙ୍ଗମାନଙ୍କ ସହିତ ଗସିପିଂ, ମୋବାଇଲ ଫୋନ୍କୁ କେବଳ ପଢ଼ା ଛଡ଼ା ଅନ୍ୟ କେଉଁଥିରେ ୟୁଜ୍ କରିବା ଉଚିତ ନୁହଁ, ଟେଲିଭିଜନ, ସୋସିଆଲ ସାଇଟ୍ ଠାରୁ ଦୂରେଇକି ରହିବା, ବେଶୀ ଲୋକଙ୍କୁ ନ ଜଣାଇବା, କ୍ରୋଧିତ ନ ହେବା, ଏ ଯେଉଁ ଜିନିଷ ସବୁ ଆମକୁ ଛାଡ଼ିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। So what I mean to say, if you want to achieve this branded brand, if you want to clear this examination, to be very frank, କ'ଣ କହିବି, ପୁରା ଡେଡିକେଟେଡ୍ ହେଇକି ଲାଗନ୍ତୁ, ରାତି ଦିନ ଏକ କରନ୍ତୁ। ଯାହା ବି ଅସୁବିଧା ଅଛି ଆପଣ ଟେଲିଗ୍ରାମ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରନ୍ତୁ, ଅପଡ଼େଟ୍ସ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ଆମର ଯେଉଁ ମେଟେରିଆଲ୍ ଆପଣ ଦେଖୁଛନ୍ତି ତାକୁ ନେଇକରି ଯେଉଁ 11ଟା 13ଟା ବୁକଲେଟ୍ ଅଛି, ତାକୁ ସ୍ପିଡ଼ ପୋଷ୍ଟ ନେଇ ତାକୁ ଗୋଟି ଗୋଟିକି ପଢ଼ନ୍ତୁ, କାରଣ 400 ବହିର ଜିଷ୍ଟ ଅଛି। ତା ସହିତ ଗାଇଡ଼ାନ୍ସ ବି ନିଅନ୍ତୁ। ଯଦି ସିରିୟସ୍ ନାହାନ୍ତି ସେଇଟା ଅଲଗା କଥା, କିନ୍ତୁ ମୁଁ ଭାବୁଛି ଆପଣ ସିରିୟସ୍, ସିନସିୟର, ଡେଡିକେଟେଡ଼, କମିଟେଡ଼ ସବୁକିଛି ଅଛି ଆପଣଙ୍କ ଭିତରେ, କ୍ୱାଲିଟିଜ୍ ଅଛି। And I am damn sure you are going to rock, you are going to win this battle, you are going to be topper in civil service. Thank you for joining us. Thank you for joining Telegram channel. God bless you.